ଲଘୁଚାପଜନିତ ବର୍ଷାରେ ବାଲୁଗାଁ ସହରର 5 ନମ୍ବର ଓ 6 ନମ୍ବର ୱାର୍ଡ ରାସ୍ତା ଜଳାର୍ଣ୍ଣବ ପାଲଟିଛି। ଦିନସାରା ତୁହାକୁ ତୁହା ବର୍ଷାରେ ସହରର ଚାରିଆଡ଼େ ଜଳମୟ ହୋଇଛି। ତେବେ ବର୍ଷା ଦିନେ ବର୍ଷା ଦୂର କଥା, ସାମାନ୍ୟ ବର୍ଷାରେ ରାସ୍ତା ସାରା ପାଣି ଢେଉ ମାରୁଥିବା ଦେଖିବାକୁ ମିଳିଛି। ଏପରିକି ଅଳିଆ ଆବର୍ଜନା ସବୁ ବର୍ଷା ଜଳ ରାସ୍ତାରେ ଭାସୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ୱାର୍ଡବାସୀ ସାଧାରଣତଃ ଜନତା ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେକ ସ୍ଥାନରେ ଡ୍ରେନେଜ୍ ଥାଇ ମଧ୍ୟ ଅବ୍ୟବସ୍ଥା ଘେରରେ ଥିବାରୁ ରାସ୍ତାର ସାରା ଅଳିଆ ଆବର୍ଜନାକୁ ସାଙ୍ଗକୁ ଡ୍ରେନ୍ରୁ ନିର୍ଗତ ହେଉଥିବା ଦୂଷିତ ପାଣି ଯୋଗୁଁ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ତେବେ ଏଭଳି ପରିସ୍ଥିତିରେ ସମ୍ପୃକ୍ତି ଅଞ୍ଚଳର ଚର୍ମରୋଗ ସାଙ୍ଗକୁ ଡେଙ୍ଗୁ, ମ୍ୟାଲେରିଆ ବ୍ୟାପିବାର ବହୁ ସମ୍ଭାବନା ମଧ୍ୟ ରହିଛି। ମାତ୍ର ରାସ୍ତା ମରାମତି ହେଉ ଅବା ଡ୍ରେନ୍ ନିର୍ମାଣ ଦିଗରେ ଏନ୍ଏସି ସବୁ ଦେଖି ନ ଦେଖିଲା ପରି ଅଭିନୟ କରୁଛନ୍ତି, ଯାହାଫଳରେ ଏନ୍ଏସି ଅବହେଳା ମନୋଭାବ କରୁଥିବା ନେଇ ୱାର୍ଡବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଦୈନନ୍ଦିନ ଏଭଳି ପରିସ୍ଥିତି ସମସ୍ୟା ଉପୁଜୁଥିବା ବେଳେ ଏନେଇ ଏନ୍ଏସି ସମେତ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଧ୍ୟାନ ଦେବା ସହିତ ତ୍ୱରିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। Bureau report, Sangharsh TV.